ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ପରି କୁକିଂ ଆଣ୍ଡ ବ୍ଲଗିଂକୁ। ଆଜି ଗଣେଶ ପୂଜା ଉପଲକ୍ଷେ ଆଜି ଗଣେଶଙ୍କ ପ୍ରିୟ ଭୋଗ ମୋଦକ ଆଜି ବନେଇବା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟା ଏବେ ଭଲ ଭାବରେ ଗରମ ହେଇଗଲାଣି। ଆଉ ଗୋଟେ ସାଇଡ଼୍ରେ ମୁଁ ଏଠି କିଛି କ୍ଷୀର ବସେଇ ନେଇଛି। କ୍ଷୀରଟାକୁ ଟିକେ ମୁଁ ଆଗରୁ ଗରମ କରି ନେଇଥିଲି, ଏବେ ଆଉ ଟିକେ ଗରମ କରି ନେବା। ଏବେ ମୁଁ ତା ଦେହରେ ଚିନି ଆଡ଼୍ କରିଦେଉଛି। ଏଠି ମୁଁ 4 ଚାମଚ ଭଳି ଚିନି ନେଇଛି। କ୍ଷୀରଟା ଏବେ ଭଲ ଭାବରେ ଫୁଟିଗଲାଣି। ଆଉ ଗୋଟେ ଘଣ୍ଟା ପୂର୍ବରୁ ଗରମ କ୍ଷୀରରେ ମୁଁ ଏଠି କେଶର ପକାଇ ନେଇଛି। ତାକୁ ଗୋଟେ ସାଇଡ଼୍ରେ ରଖିଦେଇଛି। ଆଉ ଏଠି କଡ଼େଇଟା ଗରମ ହେଇଗଲାଣି, ଆଉ ସେଥିରେ ମୁଁ କିଛି ଗୁଆ ଘିଅ ଦେଇଦେଇଛି। କାଜୁ ଆଉ କିସମିସକୁ ମୁଁ ଏଠି ଭଲ ଭାବରେ ଟିକେ ଭାଜି ନେବି। କାଜୁ କିସମିସ ଏବେ ଭାଜି ହେଇଗଲାଣି, ଗୋଟେ ପ୍ଲେଟ୍କୁ ମୁଁ ଏବେ ସାଇଡ଼୍ କରିନେବି। ଆଉ କିଛି ଏଠି ମୁଁ ଘିଅ ଦେଇଦେଇଛି। ଘିଅଟା ଏଠି ମୁଁ 3 ଚାମଚ 4 ଚାମଚ ଦେଇଦେଇଛି। ଗୋଟେ କପ୍ ସୁଜି ନେଇଛି, ତାକୁ ଟିକେ ଭଲ ଭାବରେ ଏବେ ଭାଜି ନେବି। ଟିକେ କଲର୍ ହେବା ଚେଞ୍ଜ ଯାକେ ମୁଁ ସୁଜିଟାକୁ ଟିକେ ଭାଜି ନେଉଛି। ବେଶୀ ଆପଣମାନେ ଭାଜିବେ ନାହିଁ। ଏବେ ସୁଜିର କଲର୍ ଟିକେ ବି ଚେଞ୍ଜ ହେଇଗଲାଣି। ଆଉ ଗୋଟେ କପ୍ ମୁଁ ନେଇଯାଇଛି ଏଠି ବେସନ। ଯେଉଁ କପ୍ରେ ମୁଁ ନେଇଥିଲି ସୁଜି, ସେଇ କପ୍ ଅନୁସାରେ ଏଠି ମୁଁ ବେସନ ଦେଇଦେଇଛି। ତାକୁ ଟିକେ ମୁଁ ଭାଜି ନେବି। କ୍ଷୀର ଆଉ ଚିନି ପକାଇ ଯେଉଁ ଫୁଟେଇ ରଖିଥିଲି କ୍ଷୀରଟିକୁ ଏଠି ମୁଁ ତା ଦେହରେ ଦେଇଦେଇଛି। ଆଉ ଏସବୁକୁ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ମୁଁ ଏବେ ଭଲ ଭାବରେ ଗୋଳେଇ ନେବି। ଏସବୁକୁ ଭଲ ଭାବରେ ମିକ୍ସ କରିଲା ପରେ କିଛି ନଡ଼ିଆ କୋରା ମୁଁ ଏଠି ଦେଇଦେଇଛି। ଆଉ କାଜୁ କିସମିସକୁ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆଉ କିଛି ଗୁଜୁରାତିକୁ ମୁଁ ଏଠି ଦେଇଦେଇଛି। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ପଛରେ ଏଇ ଯେଉଁ କେଶର ଆଉ କ୍ଷୀରଟିକୁ ଏଠି ଗୋଳେଇ ରଖିଥିଲି, ତାକୁ ମଧ୍ୟ ମୁଁ ଏଠି ଦେଇଦେଇଛି। ଆକୁ ଦେବା ଦ୍ୱାରା ମିଠାରେ ଭଲ କଲର୍ ବି ଆସିଥାଏ।
ଦେଖିପାରୁଥିବେ, ଏଠି ଏବେ କଲର୍ ଭଲ ଆସିଯାଇଛି। ଆଉ କିଛି ମୁଁ ଦେଇଦେଇଛି ଗୋଟେ ଚାମଚ ଦେଶୀ ଗୁଆ ଘିଅ। ପଛରେ ମୁଁ ଘିଅ ଦେବା ଦ୍ୱାରା ମିଠାରେ ଭଲ ସ୍ମେଲ୍ ଆସିଥାଏ। ଯେହେତୁ ଏଠି ଠାକୁରଙ୍କର ଭୋଗ ତିଆରି ହେଉଛି, ସେଥିପାଇଁ ଟିକେ ଘିଅର ବାସ୍ନା ରହିଲେ ସେଥିପାଇଁ ଭୋଗଟା ଟିକେ ଟେଷ୍ଟି ବି ଲାଗିଥାଏ। ଆଉ ଗୋଟେ ପ୍ଲେଟ୍ରେ ମୁଁ ଏଠି ଘିଅ ଲଗେଇ ନେଇଛି। ଆଉ ଏଇସବୁକୁ ମୁଁ ଏବେ ତା ଦେହରେ କାଢ଼ି ନେଉଛି। ଟିକେ ଥଣ୍ଡା ହେବା ପରେ ହାତରେ ଏଇଭଳି ଗୋଲ ଗୋଲ କରି ମୋଦକ ବନେଇ ନେବା। ଯଦି ଆପଣମାନଙ୍କ ପାଖରେ ବି ଛାଞ୍ଚ ନାହିଁ, ତାହେଲେ ଏଇଭଳି ହାତରେ ଆପଣମାନେ ବନେଇ ନେଇପାରିବେ। ଆଉ ଚାମଚରେ ଏଠି ଏଇଭଳି ଦାଗ ବି ମଧ୍ୟ ଦେଇପାରିବେ। ବିନା ଛାଞ୍ଚରେ ଏଠି ମୋଦକ ତିଆରି ହେଇଗଲା। ଏଇଭଳିକୁ ସବୁଗୁଡ଼ିକୁ ବନେଇ ନେବା।